ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବୋନସରେ 50% ବୃଦ୍ଧି କଲେ ରାଜ୍ୟ ସରକାର। କୃଷକ ଏମ୍ଏସ୍ଏମ୍ଇଙ୍କୁ ଋଣ ମିଳିବା ହେବ ସହଜ। କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଏକା ସଙ୍ଗେ ୩ଟି ବଡ଼ ଉପହାର। 27 ତାରିଖ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ରାଜ୍ୟରେ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଘୋଷଣା କରିବାର 15 ଦିନ ଭିତରେ ଖାତାକୁ ଆସିଲା ଟଙ୍କା। 25ରୁ 50% ବୋନସ ବଢ଼ାଇବେ ବୋଲି ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ନବୀନ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। କେନ୍ଦୁପତ୍ର ତୋଳାଳିଙ୍କ ବୋନସ ବଢ଼ାଇବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ବୋନସକୁ 25%ରୁ 50%କୁ ବୃଦ୍ଧି କରିଥିଲେ ସରକାର। ସରକାରଙ୍କ ଏହି ନିଷ୍ପତ୍ତିରେ ଉପକୃତ ହେବେ 8,50,000 ତୋଳାଳି। ଏଥିପାଇଁ 58 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ କେନ୍ଦୁପତ୍ର ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶିକୁ ମଧ୍ୟ ରାଜ୍ୟ ସରକାର ବଢ଼ାଇଛନ୍ତି। ଏହାକୁ ଦୁଇଗୁଣ ବୃଦ୍ଧି କରାଯାଇଛି। ଆଜି ସେମାନଙ୍କୁ ସହାୟତା ମିଳିଛି। ସେମାନଙ୍କ ଖାତାକୁ ଆସିଛି ଟଙ୍କା। 50 ଜଣ କେନ୍ଦୁପତ୍ର ତୋଳାଳିଙ୍କୁ 96 ଲାକ୍ସ ଟଙ୍କାର ସହାୟତା ଦେଇଛନ୍ତି ରାଜ୍ୟ ସରକାର। ଋଣ ପାଇବାରେ କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଦୂର ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଏଥିପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି। କୃଷକ ଏବଂ ଏମ୍ଏସ୍ଏମ୍ଇକୁ ଋଣ ପାଇଁ ୟୁପିଆଇ ପରି ପ୍ଲାଟଫର୍ମ ଆଣିବାକୁ ଆରବିଆଇ ଚିନ୍ତା କରୁଛି। ଏହି ପ୍ରସ୍ତାବିତ କ୍ରେଡିଟ୍ ବିତରଣ ପ୍ଲାଟଫର୍ମ ୟୁପିଆଇ ଡିଜିଟାଲ ପେମେଣ୍ଟ ପାଇଁ କାର୍ଯ୍ୟ କରୁଥିବା ପରି କାର୍ଯ୍ୟ କରିବ। ଏହା କୃଷକ ଏବଂ ଏମ୍ଏସ୍ଏମ୍ଇଙ୍କ ପାଇଁ ଋଣ ପ୍ରକ୍ରିୟାକୁ ସରଳ କରିବ। ଆରବିଆଇ ଅନୁସାରେ ଡିଜିଟାଲ ଇଣ୍ଟରଫେସ୍ ମାଧ୍ୟମରେ ଗ୍ରାହକ ଋଣ ବର୍ତ୍ତମାନ ସାଧାରଣ କାର୍ଯ୍ୟ ପାଲଟିଛି, କିନ୍ତୁ କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ଋଣ ପାଇବା ପାଇଁ ବ୍ୟାଙ୍କଗୁଡ଼ିକ ବୁଲିବାକୁ ପଡ଼ିବା ସହ ହଇରାଣ ହେବାକୁ ପଡ଼ିଥାଏ। ଆରବିଆଇ ଅନୁଯାୟୀ ପ୍ରସ୍ତାବିତ କ୍ରେଡିଟ୍ ପ୍ଲାଟଫର୍ମ କୃଷକ ଏବଂ ଏମ୍ଏସ୍ଏମ୍ଇ ପାଇଁ ଋଣ ପ୍ରକ୍ରିୟାକୁ ସହଜ କରିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ରିପୋର୍ଟ ଅନୁଯାୟୀ 16ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଯିବ। ସରକାର ଆନୁଷ୍ଠାନିକ ଭାବେ ଏହାର ତାରିଖ ଘୋଷଣା କରିଛନ୍ତି। ପ୍ରତ୍ୟେକ ଥର ପରି ପିଏମ୍ ମୋଦି ମଧ୍ୟ ଏଥର କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ 28 ତାରିଖରେ ପିଏମ୍ କିଷାନର 16ତମ କିସ୍ତି ଟଙ୍କା ପ୍ରଦାନ କରିବେ। ଏଥର ଦେଶର 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଜମା କରାଯିବ ଏହି ଟଙ୍କା। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ରାଶି ପ୍ରତ୍ୟେକ 4 ମାସ ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟରେ 2000 ଟଙ୍କା ଆକାରରେ ଦିଆଯାଉଛି। କେନ୍ଦ୍ର କର୍ମଚାରୀଙ୍କୁ ପ୍ରତିବର୍ଷ ମହଙ୍ଗା ଭତ୍ତା, ଡିଆର୍ଏସ୍ ରିଲିଫ୍ ମିଳିଥାଏ। ବର୍ଷର ଜାନୁଆରୀ ଓ ଜୁଲାଇରେ ଦୁଇଥର ଡିଏ ଓ ଡିଆର୍ ବୃଦ୍ଧି ହୋଇଥାଏ। ଗତବର୍ଷ ଅକ୍ଟୋବର ମାସରେ ଶେଷଥର ପାଇଁ ଡିଏ 4% ବୃଦ୍ଧି ବଢ଼ିଥିବା ବେଳେ ମୋଟ ଡିଏ ବର୍ତ୍ତମାନ ପର୍ଯ୍ୟନ୍ତ 46% ରହିଛି। ତେବେ ବର୍ତ୍ତମାନର ମହଙ୍ଗା ସ୍ଥିତି ଆଧାରରେ ଆଗକୁ 4% ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଡିଏ 4% ବୃଦ୍ଧି ଘଟିଲେ କେନ୍ଦ୍ର କର୍ମଚାରୀଙ୍କ ଡିଏ ଓ ଡିଆର୍ 50%ରୁ ଅଧିକ ହୋଇଯିବ। ତେବେ କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଡିଏ ବୃଦ୍ଧି ହେଲେ ତାହା ଜାନୁଆରୀ ମାସରୁ ଲାଗୁ ହୋଇପାରେ। କେନ୍ଦ୍ର କର୍ମଚାରୀଙ୍କୁ 50% ଡିଏ ମିଳିବ ବୋଲି 2023 ବର୍ଷର ଜୁଲାଇ ଡିସେମ୍ବର ମାସରେ ଏଆଇସିପିଆଇ ଇଣ୍ଡେକ୍ସ ନମ୍ବରରୁ ସ୍ପଷ୍ଟ ହୋଇସାରିଛି। ତେବେ ଏହି ଦୁଇଟି ଉପହାର ସହିତ କେନ୍ଦ୍ର କର୍ମଚାରୀଙ୍କୁ ଆଉ ଏକ ଉପହାର ମିଳିପାରେ ବୋଲି କୁହାଯାଉଛି। କର୍ମଚାରୀଙ୍କ ଡିଏ ବୃଦ୍ଧି ପରେ ଟ୍ରାଭେଲିଂ ଆଲାଉନ୍ସ ଅଧିକ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି କୁହାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ କିଛି କିଛି ସ୍ଥାନରେ ଗୋଟିଏରୁ ଦୁଇ ସ୍ଥାନରେ ମଧ୍ୟ ହାଲୁକା ବର୍ଷା ହୋଇପାରେ। 27 ତାରିଖ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପରୁ ହାଲୁକା ଧରଣର ବର୍ଷା ସମ୍ଭାବନା ରହିଛି। 28 ତାରିଖରୁ ପାଗରେ ପରିବର୍ତ୍ତନ ହେବ ବୋଲି ସୂଚନା ମିଳିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।